ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ରେସିପି। ତ ସେଇ ରେସିପିଟି କ'ଣ, ଚାଲନ୍ତୁ ଦେଖିବା ଭିଡ଼ିଓରେ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଠି ମୁଁ ନେଇଯାଉଛି ବୁଟ ଡାଲି। ବୁଟ ଡାଲି ଏଠି ମୁଁ ନେଇଛି ଗୋଟେ କପରେ, କପ୍ ଭଳିଆ ଗୋଟେ କପ୍ ବୁଟ ଡାଲି ନେଇଯାଉଛି। ତ ଆକୁ ଆମେ କ'ଣ କରିବା? ପ୍ରଥମେ ପାଣିରେ ଆକୁ ବତୁରେଇକି କିଛି 8 ଘଣ୍ଟା ପାଇଁ ଆକୁ ଛାଡ଼ିଦେବା, ଭଲ କି ଯେମିତି ବତୁରି ଯିବ। ତ ବତୁରିକି ଭଲ କି ଫୁଲିଯିବ, ତ ସେଇ ପର୍ଯ୍ୟନ୍ତ ଆମେ ତାକୁ ବତୁରେଇ ଦେବା। ଆଉ ଗୋଟେ ଢାଙ୍କୁଣୀ ବନ୍ଦ କରିକି ଆମେ ତାକୁ କିଛି ସମୟ ଢାଙ୍କି ନେବା, ମାନେ ଯେମିତିକି ଆମର 8 ଘଣ୍ଟା ଭଳିଆ ଇଏ ଆମର ବତୁରିବ। ତ ବର୍ତ୍ତମାନ ଦେଖନ୍ତୁ, ଏଠି 8 ଘଣ୍ଟାରୁ 9 ଘଣ୍ଟା ହେଇଗଲାଣି। ଏଠି ମୁଁ ଭଲ ଭାବରେ ତାକୁ ଧୋଇ ଆଣିଲି। ଆଉ ଦେଖନ୍ତୁ, ପୁରା ଫୁଲିକି ପୁରା ବଢ଼ିଆ ଭାବରେ ଫୁଲି ଯାଇଛି। ଆଉ ପରିଷ୍କାର କରିକି ଆକୁ ଧୋଇ ଆଣିଲି। ତ ପ୍ରଥମେ ଆମେ କ'ଣ କରିବା? ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଏଇ ବୁଟକୁ ସବୁ ପକାଇ ନେବା। ତ ଏଇ ବୁଟ ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦେଖନ୍ତୁ। ଏଠି ମୁଁ ନେଇଛି ରସୁଣ 4-5 ପାଖୁଡ଼ା, ଆଉ ଏଠି ନେଇଛି ଅଦା, ଆଉ ଅଦାକୁ କାଟିକି ଛୋଟ ଛୋଟ କରି ନେଇଛି। ରସୁଣକୁ ବି କାଟିକି ତାକୁ ସରୁ ସରୁ କରି ନେଇଛି। ଏଠି ଗୋଟେ ସାଇଜ ବଡ଼ ସାଇଜର ପିଆଜକୁ କାଟିକି ଛୋଟ ଛୋଟ କରି ନେଇଛି। ଆଉ ଏଠି ଗୋଟେ ମୁଠା ଆମର ଭୁସୁଙ୍ଗା ପତ୍ର, ଆଉ ଏଠି ଲଙ୍କା ଚାରୋଟି। ତ ଆପଣମାନେ ଚାହିଁଲେ ରାଗ କମ୍ ବେଶୀ କରିପାରିବେ। ତ ବର୍ତ୍ତମାନ ସେଇଥିରେ ଆମେ ଜାରରେ ଦେଇଦେବା ଲଙ୍କା। ତାପରେ ଆମେ ସେଥିରେ ଦେଇଦେବା କାଟିକି ରଖିଥିବା ଅଦାକୁ। ଅଦାକୁ ଦେଇଦେବା। ତାପରେ ଆମେ ତା ଦେହରେ ଦେଇଦେବା ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ରକୁ ସବୁଯାକ ପକାଇଦେବା। ତ ଆ ଦେହରେ ଆମେ କ'ଣ କରିବା ନା, ବର୍ତ୍ତମାନ ଆମେ ତା ଦେହରେ ଆବଶ୍ୟକ ଅନୁସାରେ ପାଣି ଦେବା, ଯେମିତିକି ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ପୁରା ଗ୍ରାଇଣ୍ଡିଙ୍ଗ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ ଆମର ହେଇଗଲା। ଦେଖନ୍ତୁ, ଏତିକି ପତଳା ହିଁ ଗ୍ରାଇଣ୍ଡିଙ୍ଗ କରିବା, ବେଶୀ ପତଳା ବି ଆମେ କରିବାନି। ତ ସେଇଭଳି ଭାବରେ ପାଣି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ ଲଗେଇ ଦେଇକି ଏଠି ଆମେ କଡ଼େଇ ବସେଇ ନେବା। କଡ଼େଇ ଟିକେ ତାତିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା, ଅପେକ୍ଷା କରିବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର କଡ଼େଇ ତାତି ଯାଇଛି। ଏଥିରେ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ତ ଆପଣ ସୋରିଷ ତେଲ ଦେଲେ ବହୁତ ବଢ଼ିଆ ଲାଗେ। ତ ଏଇ ଚାମଚରେ ଦେଖନ୍ତୁ, ମୁଁ ଚାମଚେ ତେଲ ଦେଇଦେଲି। ତ ବର୍ତ୍ତମାନ ତେଲଟି ଆମର ତାତିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ତ ସେଥିରେ ଆମେ ପକାଇଦେବା ତାତିଲା ପରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଦେଇଦେବା। ଏଠି ଆମେ ଦେଇଦେବା କାଟିକି ରଖିଥିବା ରସୁଣ, ଆଉ ସେଥିରେ ଆମେ ଦେଇଦେବା କଟା ହେଇଥିବା ପିଆଜ ପକାଇ ନେବା। ତ ଆକୁ ଆମେ ଧିମା ଆଞ୍ଚରେ ଭାଜିବା। ଆଉ ପୁରା ଆମେ ରସୁଣ ଆଉ ପିଆଜଟି ଭାଜିଲା ପର୍ଯ୍ୟନ୍ତ ଟିକେ ମିଡ଼ିଲ୍ ଆଞ୍ଚ କରିବା। ତାପରେ ଏ ଭାଜି ହେଇଗଲା ପରେ ଆମେ ଧିମା ଆଞ୍ଚରେ ଭାଜିବା। ତ ସେତେବେଳେ ମୁଁ କହିବି ତ କେମିତି କରିବା। ତ ବର୍ତ୍ତମାନ ଆମେ ଏଇ ରସୁଣ ପିଆଜକୁ ଭଲ ଭାବରେ ଭାଜି ନେବା। ତ ଏଠି ମୁଁ ଦେଇଦେଉଛି ଚାରୋଟି କଞ୍ଚା ଲଙ୍କା, ପେଟ ଚିରିକି ପକାଇ ନେଲି। ତ ତାକୁ ଆମେ ଆଧିରେ ଭାଜିବା, ଯେମିତିକି ଆମର ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିବ, ତ ସେତେ ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ପିଆଜଟି ଆମର ଗୋଲ୍ଡେନ୍ କଲର୍ ଅଳ୍ପ ଅଳ୍ପ ହେଇ ଆସିଛି। ତ ସେଇ ସମୟରେ ଆମେ ପକାଇଦେବା ବାଟିକି ରଖିଥିବା ଆମର ବୁଟ ଡାଲିକୁ। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେତିକି ଲାଗିଛି, ତା ଦେହରେ ଟିକେ ପାଣି ଦେଇ ଦେଇକି ଆମେ ତା ଦେହରେ ପକାଇ ନେବା। ତ ବର୍ତ୍ତମାନ ସେଥିରେ ଗୋଟେ ଚୁଟକି ହଳଦୀ ଗୁଣ୍ଡ, ଗୋଟେ ଛୋଟ ଛୋଟ ଚାମଚରେ ଛୋଟ ଲାଲ ଲଙ୍କା ଗୁଣ୍ଡ, ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଭଳି ଭାବରେ ଟିକେ ଧୀରେ ଧୀରେ ଗୋଳେଇ ନେବା। ତ ଗୋଳେଇ ସାରିଲା ପରେ ଦେଖନ୍ତୁ, ଏଠି ଆମେ ତାକୁ ଟିକେ ଟିକେ ଟେଳା ହେଇଯାଉଛି, ବିଣ୍ଡା ହେଇଯାଉଛି। ତ ସେଇଟା ଆପଣମାନେ କିଛି ଭାବିବେନି। ତ ତାକୁ ଆମେ ଏଠି ଗୋଳେଇ ନେବା। ତ ଏଠି ମୁଁ ଦେଇଦେଉଛି ମ୍ୟାଗି ମସଲା ଗୋଟେ ଛୋଟ ଚାମଚରେ ଗୋଟେ ଛୋଟ ଚାମଚ। ତ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଭଲକି ମିଶାଇ ଦେବା, ଯେମିତିକି ଆମର ମସଲା ଫସଲା ସବୁ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଭଲ ଭାବରେ ମିଶିଯିବ। ତ ସେ ପର୍ଯ୍ୟନ୍ତ ତାକୁ ଆମେ ଗୋଳେଇ ନେବା। ତ ସବୁ ଗୋଳେଇ ସାରିଲା ପରେ ଟିକେ ଶୁଖିଲା ହେଇ ଆସିଲାଣି ଦେଖନ୍ତୁ। ଏଇ ସମୟରେ ଆମେ ଆଞ୍ଚକୁ ପୁରା ଧିମା କରିଦେବା ଆଉ ଢାଙ୍କୁଣୀ ବନ୍ଦ କରିନେବା। କିଛି ସମୟ ଛାଡ଼ିକିରି ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ପୁଣି ତାକୁ ଆଉ ଥରେ ଆମେ ଏପଟ ସେପଟ ଘାଣ୍ଟି ନେବା, ଭଲ ଭାବରେ ଘାଣ୍ଟି ନେବା। ପାଣି ଟୋଟାଲି ଆଉ ଦେବାନି। ଦେଖନ୍ତୁ କେମିତି ଏମିତି ଲାଗୁଛି। ତ ତାକୁ ଆମେ ଭଲ ଭାବରେ କୋରି କୋରିକିରି ପୁରା ଭଲ ଭାବରେ ତାକୁ ଘାଣ୍ଟିବା।
ତ ତାକୁ ଏମିତି ଆଉ କିଛି ସମୟ ପାଇଁ ଆମେ ତାକୁ ଢାଙ୍କୁଣୀ ବନ୍ଦ କରିନେବା। ତ ଢାଙ୍କୁଣୀ ବନ୍ଦ କରିକି ଛାଡ଼ିଦେବା। ସବୁବେଳେ ଟିକେ ସମୟ 2-3 ମିନିଟ୍ ଲେଖା ପରେ ଆସିକି ଢାଙ୍କୁଣୀ ଖୋଲୁଥିବା, ପୁଣି ଟିକେ ଘାଣ୍ଟୁଥିବା, ପୁଣି ଢାଙ୍କୁଣୀ ବନ୍ଦ କରିଦେଉଥିବା। ଏଇଭଳି କରିକି ଆମେ ତାକୁ ପୁରା ଭାଜି ନେବା। ଦେଖନ୍ତୁ, ଏଠି ପୁରା ଆମର ଏଠି ହେଇଗଲାଣି। ତ ମୁଁ ଏଠି ପୁରା ଭଲ ଭାବରେ ସବୁ ଚାରିଆଡ଼େ ଲାଗିଛି, ପରିଷ୍କାର କରିକି ଦେଖାଉଛି। ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିକି କରୁଛି, ମୋତେ ଟିକେ ଅସୁବିଧା ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଚାରିଆଡ଼େ କଡ଼େଇରେ ଲାଗିଥିଲା, ମୁଁ ତାକୁ ପୁରା ସଫା କରିକି କୋରିକି ଫେର ଇଏ କରିଦେଇଛି। ତ ତାକୁ ଆମେ ଏଇଠି ଦେଖନ୍ତୁ, ଆମର ପୁରା ବୁଟ ଡାଲି ଭର୍ତ୍ତାଟି ପୁରା ଆମର ଏଠି ରେଡ଼ି ହେଇଗଲାଣି। ତ ମୁଁ ଏଠି ଗୋଟେ ତାଟିଆକୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ପୁରା ପୋଡ଼ପୋଡ଼ିଆ ଭାବରେ ପୁରା ଭାଜିବେ। ସବୁବେଳେ ମନେ ରଖିଥିବେ, ପୁରା ପୋଡ଼ପୋଡ଼ିଆ ଭାଜିବେ। ଆଞ୍ଚ ପୁରା ଧିମା କରିକି ଭାଜିବେ। ଆଞ୍ଚ ଜମା ହାଇ କରିବେନି କି ଲୋ ମିଡ଼ିଲ୍ କରିବେନି, ପୁରା ଲୋରେ ଭାଜିବେ। ତ ଏଠି ମୁଁ ଆଉ ଗୋଟେ ପାତ୍ରକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଯାଇଛି ଆମର ବୁଟ ଡାଲି ଭର୍ତ୍ତା। ତ ଏ ଦେଖିବା ପାଇଁ ଯେତିକି ଆଖିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ବହୁତ ଟେଷ୍ଟ ଲାଗୁଛି। ଏଇ ବୁଟ ଡାଲିଟି ଆପଣମାନେ କେବେ, ଏଇ ବୁଟ ଡାଲିର ଭର୍ତ୍ତା ବି ଆପଣମାନେ କେବେ କରିନଥିବେ କି କେବେ ଦେଖି ବି ନଥିବେ କେଉଁଠି। ତ ଏଇଭଳି ଭାବରେ କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।